ଦୀପ ହର ତୁମେ ପାପ ଦୀପ ଜ୍ୟୋତି ନମସ୍ତୁତେ। ଶୁଭଙ୍କର ସମ୍ପନ୍ନ ଦେଶ ଜ୍ୟୋତି ନମୋ ନମଃ। ଗୁରୁ ଜ୍ୟୋତି ଆତ୍ମଜ୍ୟୋତି ନମସ୍ତୁତେ। ଓମ୍ ଶ୍ରୀ ସଂକଟେ ସୁଜାତ ସଖ୍ୟ ଓମ୍ ନାଭ୍ୟମାସେ ଅନ୍ତରୀକ୍ଷ ସେ
ଆସିପାରିବେ।
ପ୍ରଜାପତି ଗର୍ଭେ ଅନ୍ତର୍ଜାୟମାନୋ ବହୁଧା ସର୍ବଲୋକ ମହେଶାନ। ଓମ୍ ଶାନ୍ତି ସର୍ବଶାନ୍ତି ଶାନ୍ତି ଶାନ୍ତି।
ଓଡ଼ିଶାର ବିଶିଷ୍ଟ କଳାକାର ମିହିର ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଇ ଉପଲକ୍ଷେ ଆମେ ଟୋଲା ଗୋପୀନାଥପୁର ରାମେଶ୍ୱର ନାଟ୍ୟଗ୍ରାମରେ ରୀମା କ୍ରିଏସନ୍ ତରଫରୁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ସେଥିରେ ଅନେକ କଳାକାର, ସାମ୍ବାଦିକ, ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇ ସମସ୍ତେ ଓଡ଼ିଶାର ବିଶିଷ୍ଟ କଳାକାର ମିହିର ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଇ ଉପଲକ୍ଷେ ଆମେ ଟୋଲା ଗୋପୀନାଥପୁର ରାମେଶ୍ୱର ନାଟ୍ୟଗ୍ରାମରେ ରୀମା କ୍ରିଏସନ୍ ତରଫରୁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ସେଥିରେ ଅନେକ କଳାକାର, ସାମ୍ବାଦିକ, ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇ ସମସ୍ତେ ତାଙ୍କ ପରି ଜଣେ କଳାକାର ଆଉ ସହଜରେ ସୃଷ୍ଟି ହେବନି ବୋଲି ମତ ରଖିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ଆମେ ରୀମା କ୍ରିଏସନ୍ ତରଫରୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭାବରେ ତାଙ୍କର ଅଭିନୀତ, ମୁଖ୍ୟ ଭୂମିକାରେ ଅଭିନୀତ ଚଳଚ୍ଚିତ୍ର ଡାଡି ଓଡ଼ିଶାର ସମସ୍ତ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ପ୍ରଦର୍ଶନ କରିବାକୁ ଉଦ୍ୟମ କରୁଛୁ। ଖୁବ୍ ଶୀଘ୍ର ଆସନ୍ତା 6 ତାରିଖରୁ ପ୍ରଦର୍ଶନ।
ଏହି ପୁଣ୍ୟତିଥିରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ଆଉ ସେଇ ଉତ୍ସବରେ ଆମକୁ ଏଠି ଆସିବା ପାଇଁ ସୁଯୋଗ ମିଳିଥିଲା, ସେଥିପାଇଁ ରୀମା କ୍ରିଏସନ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଆମର କିଛି କଳାକାର ବନ୍ଧୁ, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କର ଉପସ୍ଥିତିରେ ଆଜି ରୀମା କ୍ରିଏସନ୍ ମିହିର ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରିଛି। ତିଥି।